ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଦିଗପହଣ୍ଡିରେ ବଜ୍ରାଘାତରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। ସେପଟେ ବ୍ରହ୍ମପୁରରେ ପ୍ରବଳ ବର୍ଷା, ଏମକେସିଜିରେ ପଶିଲା ପାଣି। ବାଲି ଖାଦାନ ପରିଚାଳନା ନେଇ ଆସିଲା ଏସ୍ଓପି। ଲଘୁ ଖଣିଜ ନିର୍ଦ୍ଦେଶାଳୟ ପକ୍ଷରୁ ଏସ୍ଓପି ଜାରି। ପରିଚାଳନା ପାଇଁ ପ୍ରତି ଜିଲ୍ଲାରେ ଗଠନ ହେବ କମିଟି। କେଉଁ ଖାଦାନରୁ ବାଲି ଉଠିବ ଚୟନ କରିବ କମିଟି। ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲା ମୁଖ୍ୟ ସାକ୍ଷୀ ମନୁ ପ୍ରସାଦ ଦୁର୍ଘଟଣାରେ ଗୁରୁତର। ବାଇକ୍ରେ ଯିବାବେଳେ ପିଟିଲା ବୋଲେରୋ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ବ୍ରଜରାଜନଗର ଥାନାରେ ତଦନ୍ତକାରୀ ଟିମ୍। ପୋଲିସଠୁ ବନ୍ଧୁକ ଛଡ଼ାଇ ନେଇଥିବା ସରୋଜ ସାହୁଙ୍କୁ ପଚରାଉଚରା ସହ ବୟାନ ରେକର୍ଡ। ପଞ୍ଚମ ଦିନରେ ଚାଲିଛି ଛାନଭିନ। କ୍ରିକେଟ ବେଟିଂରେ ଟଙ୍କା ଲଗାଇ ଗିରଫ ହେଲେ ପିଓ। କଳାହାଣ୍ଡି ପୋଡାପଦର ଓ ତାଲନାଗି ଗ୍ରାମ ପଞ୍ଚାୟତର ପୂର୍ବତନ ପିଓ ଦେବାନନ୍ଦ ସାଗରଙ୍କୁ ବାନ୍ଧିଲା ଭିଜିଲାନ୍ସ। ସରକାରୀ କ୍ଷମତାର ଅପବ୍ୟବହାର ଅଭିଯୋଗ। ଚେନ୍ନାଇରେ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ବୈଠକ। ମିଟିଂରେ ସାମିଲ ହୋଇଥିବା ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ସ୍ୱାଗତ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ନବୀନ କହିଲେ, ସଶକ୍ତ ଭାରତ ଗଠନ ପାଇଁ ରହିଛି ବିଜେଡିର ସହଭାଗିତା। ମାଛ ପାଇଁ ଯୁବତୀଙ୍କୁ ହତ୍ୟା। ମାଲକାନଗିରି ମହୁପଦର ଗାଁରେ ପୋଖରୀ ମାଛ ଭାଗବଣ୍ଟାକୁ ନେଇ ଟାଙ୍ଗିଆରେ ହାଣି ଯୁବତୀଙ୍କୁ ହତ୍ୟା କଲେ ଯୁବକ। ଅଭିଯୁକ୍ତକୁ ଗିରଫ କଲା ମାଥିଲି ପୋଲିସ।